ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ହତ୍ୟା। 40 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଲାଞ୍ଜିଗଡ଼ ତ୍ରିଲୋଚନପୁର ପଞ୍ଚାୟତ ବିଜେପୁର ଥାନା ଶ୍ୟାମସୁନ୍ଦର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଭୁବନେ ପରାଭୋଇଙ୍କୁ ସେହି ଗାଁର ସୁନ୍ଦରା ପରାଭୋଇ ଓ ତାର ସାନ ଭାଇ କଟି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ଖବର ପାଇବା ପରେ ମୃତଦେହକୁ ଉଦ୍ଧାର କରିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ପୁଲିସ। 9 ଫୁଟ ଉପରକୁ ଉଠାଯିବ ଦୁଇ ମହଲା ଘର। ଜ୍ୟାକ୍ ଲଗାଇ ଉପରକୁ ଉଠାଯିବ ଘର। ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ରାଜେନ୍ଦ୍ର ପ୍ରଧାନ ୟୁଟ୍ୟୁବରେ ଏହା ଦେଖିବା ପରେ ନିଜର ଘରକୁ 9 ଫୁଟ ଉଚ୍ଚା କରୁଛନ୍ତି। ହରିୟାଣାରୁ ଟେକ୍ନିକାଲ ଟିମ୍ ଆସି ଘର କାମ କରୁଥିବା ଦେଖିବାକୁ ମିଳିଛି। 1800 ବର୍ଗଫୁଟର ଦୁଇ ମହଲା ଘର 4 ଫୁଟ ତଳେ ରହିଥିଲା। ଏବେ 15 ଜଣ କୁଶଳୀ କାରିଗର ଘରକୁ ଉପରକୁ ଉଠାଇବାରେ ଲାଗିଛନ୍ତି। ବାଲେଶ୍ୱରରେ ସେଣ୍ଟ୍ରାଲ ଟୁଲ୍ ରୁମ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ସହରସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଦ୍ୱିତୀୟ ସିସିଟିଭି ସମ୍ପ୍ରସାରଣ କେନ୍ଦ୍ରର ଶିଳାନ୍ୟାସ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦେଶକୁ ଶକ୍ତିଶାଳୀ କରିବା ପାଇଁ ବୈଷୟିକ ଶିକ୍ଷାର ବିକାଶ ଜରୁରୀ ବୋଲି କହିଥିଲେ।
ଟୁଲ୍ ରୁମ୍ ଯାହାର ବଜେଟ୍ ହେଉଛି 200 କୋଟି ଟଙ୍କା। ଟୁଲ୍ ରୁମ୍ର ଗୋଟେ ଏକ୍ସଟେନସନ୍ ସେଣ୍ଟର ଏଇଟା, ଯାହାର ବଜେଟ୍ 20 କୋଟି ଟଙ୍କା। ପ୍ରାଥମିକ ସ୍ତରରେ ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟେ ବିଶ୍ୱସ୍ତରର ଟ୍ରେନିଂ। ଏଇ ଟୁଲ୍ ରୁମ୍ର ଟ୍ରେନିଂରେ ବିଭିନ୍ନ ପ୍ରକାର ଡାଇସ୍, ବିଭିନ୍ନ ପ୍ରକାର ମାନେ ସାଇଜ୍ର, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଇଞ୍ଜିନିୟରିଂ ଇନଷ୍ଟ୍ରୁମେଣ୍ଟ ସବୁ ତିଆରି ହେବ। ଏଠି ଯେଉଁ ପିଲାମାନେ ଟ୍ରେନିଂ ନିଅନ୍ତି, ଅତ୍ୟନ୍ତ ଉଚ୍ଚକୋଟୀର ବିଶ୍ୱସ୍ତରର ପ୍ରଶିକ୍ଷଣ ଦିଆଯାଏ। ଏଥିରେ କେହି ବେକାର ନାହାନ୍ତି। ଏଠି ପାଠ ପଢ଼ୁଥିବା ପିଲା ଶତ ପ୍ରତିଶତ କ୍ୟାମ୍ପସରୁ ନିଯୁକ୍ତି ପାଆନ୍ତି। ଏପରି ଗୋଟେ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର ଆମର ଏଠି ହେବାକୁ ଯାଉଛି। ବର୍ତ୍ତମାନ ITI କ୍ୟାମ୍ପସରେ ଆମର ହେଇଛି, ନିଜସ୍ୱ ବିଲ୍ଡିଂ ପରେ ହେବ। ITI କ୍ୟାମ୍ପସରେ ବର୍ତ୍ତମାନ ଚାଲିବ।
ଫକୀରମୋହନ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ପୁରୁଷ ବର୍ଗ ଲାଗି ଅନୁଷ୍ଠିତ ହୋଇଯାଇଛି ଖୋଖୋ ପ୍ରତିଯୋଗିତା। ଭାଗ ନେଲେ 32 ବିଶ୍ୱବିଦ୍ୟାଳୟର ଖେଳାଳି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ଦର୍ଶକଙ୍କ ସମେତ ବିଶ୍ୱବିଦ୍ୟାଳୟର କୁଳପତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ଜଙ୍ଗଲୀ ହାତୀ। ବିନିକା ଅଞ୍ଚଳରେ ହାତୀଙ୍କ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କରିବା ସହ ଜନବସତି ମୁହାଁ ହେଉଥିବା ଅଭିଯୋଗ। ସ୍ଥାନୀୟ ବ୍ଲକ ପାପି ଗାଁର ଚାଷୀଙ୍କ ବ୍ୟାପକ କ୍ଷତି କରିଛନ୍ତି ହାତୀପଲ। ଧାନ ଫସଲ ସହ ଅନ୍ୟ ଫସଲ ମଧ୍ୟ ଉପଦ୍ରବ କରିଛନ୍ତି ଗଜରାଜ। ଅଦିନିଆ ବର୍ଷା ପରେ ଲଗାଣ ବର୍ଷା ଆଉ ଏବେ ହାତୀଙ୍କ ଉପଦ୍ରବ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି ଚାଷୀ। ମଦ ବିରୋଧୀ ସ୍ୱର ଉଠାଇଲେ ମହିଳା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତାଳସରଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୁଚିଆ ମଦଭାଟିକୁ ବନ୍ଦ କରିବାକୁ ଆନ୍ଦୋଳନ। ଥାନା ସମ୍ମୁଖରେ ଧାରଣା ଦେଲେ ଶତାଧିକ ମହିଳା। ପ୍ରଥମେ ମଦଭାଟି ବନ୍ଦ କରିବାକୁ ମହିଳାମାନେ ତାଗିଦ କରିଥିଲେ, କିନ୍ତୁ ଏହାକୁ ଶୁଣିନଥିଲେ ମଦ ମାଫିଆ। ପରେ ଧାରଣାରେ ବସିଛନ୍ତି ମହିଳା।
ଗାଁ ମଝିରେ ମଦ ଭାଟି ହେଇଛେ, ସେଥିଲାଗି ସେ ମଦ ପୁଅ ନାଇଁ ମାନଲେ ବି ସ୍ୱାମୀ ନାଇଁ ମାନବା, ଖାଇକିରି ଆସିକି ଘରେ ବି ଗୁଲମାଲ କରୁଛନ୍, ବାହାରେ ବି ଗୁଲମାଲ କରୁଛନ୍। ଆମେ ତାହାକୁ ଡାକିକିରି ବି କହିଲୁ ଯେ ସେମାନେ ଆମ କଥା ନାଇଁ ମାନଲେ, ଯେମିତି ଥାନାକୁ ଆଇଛନ୍।
ତିନିଟା ଚାରିଟା ଗାଁ ସେପଟେ ଯାଉଛନ୍, ଆଉ ବିଦେଶୀ ବି ବିକ୍ରି ହଉଛେ, ଦେଶୀ ବି ବିକ୍ରି ହଉଛେ। ହେଲେ ଆମେ ମନା କଲାରୁ ବି ସେ ନାଇଁ ମାନବା। ତମେ ଯାହା କରବ ମା ମାନେ କର, ମୁଇଁ ମଦ ନାଇଁ ଛାଡ଼େ ବୋଲଛେ। ସେଥିଲାଗି ଆମେ ଥାନାକେ ଆସିଛୁ। ଥାନାରେ ନିଷ୍ପତ୍ତି ଯାହା ନେବେ, ଯଦି ଠିକ୍ ହେବା ଶୁଣମୁ, ଆର୍ ଭୁଲ ହେଲେ ଆମେ ଉପରକେ ଯିମୁ।
ପୁଲିସକୁ ବଡ଼ ସଫଳତା, ଧରା ହେଲେ ଲୁଟେରା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ବ୍ଲକ ବାଣୀଗୋଛାରେ ଏଟିଏମ୍ ଲୁଟ୍ ବେଳେ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଚାରିଜଣ ଅଭିଯୁକ୍ତ ଏଟିଏମ୍ ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା ପୁଲିସ। ତେବେ ଅଭିଯୁକ୍ତଙ୍କୁ କାବୁ କରିବା ସହ ଏକ କାର୍ ମଧ୍ୟ ଜବତ କରାଯାଇଛି।